ଆଜି ସୁନାବେଶରେ ଦର୍ଶନ ଦେବେ ମହାପ୍ରଭୁ। ସନ୍ଧ୍ୟା 5ଟାରେ ତିନି ଠାକୁରଙ୍କର ସୁନାବେଶ ନୀତି ଆରମ୍ଭ ହେବ। ରାତି 11ଟା ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିପାରିବେ। ରତ୍ନଖଚିତ 200 କିଲୋରୁ ଅଧିକ ଓଜନର ସୁନା ଓ ରୂପା ଅଳଙ୍କାର ପିନ୍ଧି ବଡ଼ଦାଣ୍ଡରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ସୁନାର କିରଟି, କାନ, ବାହାଡ଼ମାଳି, ତାବିଜ ମାଳି, ହରିଡ଼ା କଦମ୍ବ ମାଳି, ସେବତୀ ମାଳି, ହଳ ଭୂଷଣ, ଚକ୍ର, ତିଳକ, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ଅଳକା, ଓଡ଼ିଆଣୀ, ଚନ୍ଦ୍ରିକା, ତଡ଼କି ଆଦି ଆଭୂଷଣ ମହାପ୍ରଭୁଙ୍କଠାରେ ଲାଗି କରାଯିବ। ଏ ବିରଳ ମୁହୂର୍ତ୍ତରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବିଶ୍ୱର ବିଭିନ୍ନ ସ୍ଥାନରୁ ବହୁ ଶ୍ରଦ୍ଧାଳୁଙ୍କ ଆଗମନକୁ ନଜରରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାତି 11ଟାରେ ସୁନାବେଶ ଦର୍ଶନ ସରିବା ପରେ ସୁନାବେଶ ଓଳାଗି ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଠାକୁରଙ୍କର ରଥ ଉପରେ କ'ଣ ସବୁ ରୀତିନୀତି ଚାଲିଛି ଏବଂ ସୁନା ବେଶ ପାଇଁ କ'ଣ ପ୍ରସ୍ତୁତି?
ଦେଖନ୍ତୁ ସଂଗ୍ରାମ, ନିହାତି ପକ୍ଷେ କହିପାରିବା ମହାପ୍ରଭୁଙ୍କ ରଥ ଉପରେ ସମସ୍ତ ନୀତିକାନ୍ତି କରାଯାଉଛି। ଯାହା ରତ୍ନ ସିଂହାସନରେ କରାଯିବ ତା ରଥ ଉପରେ କରାଯାଉଛି ଦୈନନ୍ଦିନ ନୀତି। ଏବଂ ବିଶେଷ ଭାବେ କହିପାରିବା ସକାଳ ଧୂପ ଶେଷ ହୋଇଛି, ତାପରେ ବେଶ କରାଯିବ। ବେଶ ପରେ ଯାହା ରହିଛି ସମୟ ନିର୍ଘଣ୍ଟ ରହିଛି ଏବଂ ମଧ୍ୟାହ୍ନ ଧୂପରେ ଅନ୍ୟାନ୍ୟ ନୀତି ବଢ଼ିବ। ଏବଂ ଯାହା ରହିଛି ସମୟ 3:30ଠାରୁ ମହାପ୍ରଭୁଙ୍କର ଯେଉଁ ସୁନାବେଶ କରାଯିବ ଏବଂ ରାତ୍ର 11ଟା ପର୍ଯ୍ୟନ୍ତ ସୁନାବେଶ ରହିବ ଏବଂ ସାଧାରଣ ଭକ୍ତମାନେ ଦର୍ଶନ କରିବେ। ବର୍ତ୍ତମାନ ଠାରୁ ଭକ୍ତଙ୍କ ମଧ୍ୟ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଦିନ ଯେତିକି ବଢ଼ି ବଢ଼ି ଯାଉଛି ଭକ୍ତଙ୍କ ସଂଖ୍ୟା ମଧ୍ୟ ସେତିକି ବଢ଼ି ବଢ଼ି ଯାଉଛି। ଏବଂ ମୋ ସହିତ ଭକ୍ତମାନେ ଅଛନ୍ତି, ଭକ୍ତଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ଅପେକ୍ଷା ଥାଏ ମହାପ୍ରଭୁଙ୍କ ରଥ ଉପରେ। ଯେଉଁ ବର୍ଷକୁ ଥରେ ମହାପ୍ରଭୁ ରଥ ଉପରେ ସୁନାବେଶ ହୁଅନ୍ତି, ଭକ୍ତ ସେଇ ଦର୍ଶନ କରିବା ପାଇଁ ଅପେକ୍ଷା କରିଥାଏ, ସେଇ ସମୟ ଆଜି ଆସିଛି।
ବହୁତ ବଢ଼ିଆ ସମୟ ଅଛି, ବଢ଼ିଆ ସୁଯୋଗ। ମହାପ୍ରଭୁଙ୍କର ବର୍ଷରେ ଥରେ ଏ ଯେଉଁ ସୁନାବେଶ ମହାପ୍ରଭୁ ହୁଅନ୍ତି, ମହଣକା ମହଣ ସୁନା ମନ୍ଦିରରୁ ବାହାରେ ଏବଂ ସେ ସୁନାକୁ ମହାପ୍ରଭୁ ପାଦଠାରୁ ତାଙ୍କର ମସ୍ତକ ପର୍ଯ୍ୟନ୍ତ ଅଳଙ୍କୃତ କରନ୍ତି। ସେବାୟତମାନେ ଖୁବ୍ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ସୁନା ଗହଣାରେ ସଜେଇ ଦିଅନ୍ତି।
ନିହାତି ପକ୍ଷେ ସଂଗ୍ରାମ, ଆଉ କିଛି ଭକ୍ତ ଅଛନ୍ତି, ଆମେ ସେମାନଙ୍କ ସହିତ ପ୍ରତିକ୍ରିୟା। କେତେ ଆଗ୍ରହ ଉତ୍ସାହ ରହିଛି ଭକ୍ତ?
ବହୁତ ବହୁତ ଆଗ୍ରହରେ ଆମେ ଆସିଛୁ। ବର୍ତ୍ତମାନ ଆମେ ରାଉରକେଲାରୁ ଆସିଛୁ। ଏଠି ଆମେ କିଛି ଦିନ ହେଲା ରହିଛୁ। ଦର୍ଶନ କରିବା ଲାଗି ବହୁତ ମାନେ ଆଗ୍ରହ ସହିତ ଜଗନ୍ନାଥଙ୍କ ଏଇ ସୁନାବେଶ ଦେଖିବା ପାଇଁ ଆମେ ଖାସ କରି ଏଠି ଆସିଛୁ। ବହୁତ ବଢ଼ିଆ ଲାଗୁଛି।
ନିହାତି ପକ୍ଷେ ସଂଗ୍ରାମ, ଭକ୍ତଙ୍କର ମଧ୍ୟ ଉତ୍ସାହ ଆଗ୍ରହ ଲାଗି ରହିଛି, ଉତ୍କଣ୍ଠା ମଧ୍ୟ ଲାଗି ରହିଛି ସେ ମହାପ୍ରଭୁଙ୍କ ସୁନାବେଶ ପାଇଁ। ଏବଂ ବିଭିନ୍ନ ନୀତି ବଢ଼ିବା ପରେ ଭଣ୍ଡାର ମେକାପଙ୍କ ଆଉ ଉପସ୍ଥିତିରେ ସୁନାକୁ ମହଣ ମହଣ ସୁନାକୁ ବାହାର କରାଯିବ ଏବଂ ବେଶ କରାଯିବ।
ଓକେ,
ସେଇ ବେଶକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା।